ବିଧିବଦ୍ଧ ଭାବରେ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାରରେ ବାହାରିଲେ କୋରେଇର ମାନ୍ୟବର ବିଧାୟକ ଅଶୋକ ବଳ। ବୁଧବାର କୋରେଇର 1 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥିନୀଙ୍କ ପାଇଁ ଅଧଗାଁ ଠାକୁରାଣୀ ପୀଠରୁ ପ୍ରଚାର ଆରମ୍ଭ କରିଛନ୍ତି। କୋରେଇ ବିଜେଡି ସଭାପତି ଭକ୍ତବତ୍ସଳ ସ୍ୱାଇଁଙ୍କ ନେତୃତ୍ୱରେ ଆୟୋଜିତ ଏହି ପ୍ରଚାର କାର୍ଯ୍ୟକ୍ରମରେ କୋରେଇ ବିଧାୟକ ଅଶୋକ ବଳଙ୍କ ସମେତ 1 ନମ୍ବର ଜୋନ୍ର ପୂର୍ବତନ ଜିଲ୍ଲା ପରିଷଦ ପ୍ରାର୍ଥିନୀ ସସ୍ମିତା ତରେଇ ଯୋଗଦେଇ ତାହାରପୁର ପଞ୍ଚାୟତର ଘରକୁ ଘର ବୁଲି ବୁଲି ପ୍ରଚାର ଆରମ୍ଭ କରିଛନ୍ତି। କେନ୍ଦ୍ରରେ ଯେଉଁଭଳି ବିଜେପି ଦଳର ଶାସନ ବେଳେ ଦରଦାମ ବୃଦ୍ଧି, ଭ୍ରଷ୍ଟାଚାର ଓ ଦୁର୍ନୀତି ବଢ଼ୁଛି, ତାହା ଗାଁକୁ ଗାଁ ବୁଲି ଲୋକମାନଙ୍କୁ ସଚେତନ କରାଇଥିଲେ ଏହି ନେତା ଓ ନେତ୍ରୀମାନେ। ତେବେ ଚଳିତ ଥର ତାହାରପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ସୁନିତା ଆଏଜକୁ କିଛିଟା ଦଳୀୟ ଅସନ୍ତୋଷ ଦେଖିବାକୁ ମିଳିଛି। ସୁନିତାଙ୍କ ସପକ୍ଷରେ ଜନମତ ଥିବାରୁ ଏଥିରେ ଅସହିଷ୍ଣୁ ହୋଇପଡ଼ି ଅସନ୍ତୁଷ୍ଟ ପ୍ରାର୍ଥୀ ନିର୍ବାଚନରେ ପ୍ରାର୍ଥୀ ହୋଇଛନ୍ତି ବୋଲି ଚର୍ଚ୍ଚା ହେଉଛି। ମାନ୍ୟବର ବିଧାୟକ ଅଶୋକ ବଳଙ୍କ ସମର୍ଥନ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ପାଥେୟ କରି ସୁନିତା ଘରକୁ ଘର ବୁଲି ବୁଲି ପ୍ରଚାର କରୁଛନ୍ତି। ତେବେ ଏହି ପ୍ରଚାର ଅଭିଯାନରେ 1 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥିନୀ ସସ୍ମିତା ତରେଇ, ସମିତି ସଭ୍ୟ ପ୍ରାର୍ଥୀ ରତ୍ନାକର ସାହୁ, ଅଭିନେତ୍ରୀ ଐଶ୍ୱର୍ଯ୍ୟା ବେହେରା, ଯୁବନେତା ତାରକେଶ୍ୱର ମହାନ୍ତି, ବର୍ତ୍ତମାନର ଜିଲ୍ଲା ପରିଷଦ ସଭ୍ୟା ମାତାଜୀ ଆଇଚ, ଯୁବ ବିଜେଡି ସଭାପତି ପ୍ରତାପ ମହାନ୍ତି ପ୍ରମୁଖ ଭୋଟ ଭିକ୍ଷା କରିଥିଲେ। କୋରେଇରୁ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।